କାର୍ତ୍ତିକ ପୂର୍ଣ୍ଣିମା ବହୁତ ଖୁସି ଦିନ। ସମସ୍ତେ ଇଏ କରିବାକୁ, ବୁଡ଼ ପକେଇବାକୁ ଖୁସିରେ ସମସ୍ତେ ଆସନ୍ତି। ଆଉ ଯାହା ଯେମିତି ହଁ।
ଆପଣ ଆଜି କ'ଣ କଲେ? ଆଜି ସକାଳୁ କେତେବେଳେ ଆଇଲେ, କ'ଣ କଲେ?
ଆଜି ସକାଳୁ 5ଟା 5:30ରେ ଆସିକି ସମୁଦ୍ର କୂଳରେ ପହଞ୍ଚିଲେ, ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିଦେଲେ ସମସ୍ତେ ମୁକ୍ତି ପାଇବେନି, ବହୁତ ଖୁସି ହୁଅନ୍ତି।
ଏଠି କ'ଣ ଆସି କରନ୍ତି ସମୁଦ୍ର କୂଳରେ ଆସି?
ଆଉ ବାଲୁକା ପୂଜା କରନ୍ତି କାର୍ତ୍ତିକ ମାସରେ। ଏ ଶେଷ ଓକା ମା ବୋଇ ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର, ମାସକ ଧର ମୋର, ଅକା ମା ବୋଇ ଏହା କହିକିରି ଆଉ ପିଲାମାନେ ସମସ୍ତେ ସମୁଦ୍ର କୂଳକୁ ଆସନ୍ତି। ସମୁଦ୍ରରେ ଗାଧେଇକିରି ଆଉ ସୂର୍ଯ୍ୟଙ୍କୁ ଦର୍ଶନ କରିକିରି।
କାର୍ତ୍ତିକ ପୂର୍ଣ୍ଣିମା ତ ଧର୍ମ ମାସ କାର୍ତ୍ତିକ ମାସ।
କ'ଣ ଏଠି ହୁଏ?
ଆଉ ଦଶହରା ଏକାଦଶୀ ଦିନଠୁ କାର୍ତ୍ତିକ ଏକାଦଶୀ ଯାକେ ହେଲେ ରାଧା ଦାମୋଦର ବେଶ ମାସେ। ତାପରେ 5 ଦିନ ହେଲେ ପଞ୍ଚୁକ, ଲକ୍ଷ୍ମୀ ନାରାୟଣ ପୂଜା, ଲକ୍ଷ୍ମୀ ନାରାୟଣ ବେଶ, ଜଗନ୍ନାଥଙ୍କର ସୁନା ବେଶ, ଆଉ ତୁଳସୀ ପୂଜା, ସକାଳୁ ଚଉରା ପୂଜା, ମୁରୁଜ ପକା, ଏସବୁ। ଆଉ ଡଙ୍ଗା ଆଜି କାର୍ତ୍ତିକ ମାସ ଆମର ଆଗରୁ ସାଧବ ପୁଅମାନେ ଯାଉଥିଲେ ବୋଇତ ନେଇ ଡଙ୍ଗା ଭସଉଥିଲେ, ଆଉ ତ ସେ ନାହିଁ, ଆମେ ଡଙ୍ଗାରେ ଭସେଇକି ସେଇଟାକୁ ଇଏ କରୁଛୁ।
ଏ ଡଙ୍ଗା ଆଜି କାହିଁ ଭସାନ୍ତି, କ'ଣ ପାଇଁ? ତ କେମିତି କ'ଣ ଡଙ୍ଗା ଭସାନ୍ତି, କେମିତି ସବୁ ଡଙ୍ଗା ତିଆରି ହୁଏ, କେମିତି କ'ଣ
ଆଉ ଡଙ୍ଗା କଦଳୀ ପାଟୁଙ୍ଗାରେ ହୁଏ, କିଏ ସୋଲରେ କରନ୍ତି, କିଏ ଜରି କରନ୍ତି।
କ'ଣ କ'ଣ ଥୁଆ ହୁଏ,
କଦଳୀ ପାଟୁଙ୍ଗା ମେନ୍ ଆମର।
ଆମର ଏଇଟା ସାରା ବିଶ୍ୱର କାର୍ତ୍ତିକ ମାସ ବହୁତ ପୁଣ୍ୟ ମାସ। ଏଇ ମାସରେ ସବୁ ସାଧାରଣତଃ ସ୍ତ୍ରୀ ଲୋକମାନେ ଆସି ଜଗନ୍ନାଥ ଦର୍ଶନ କରନ୍ତି ଆଉ କାର୍ତ୍ତିକ ହବିଷ୍ୟାଳି ମାନେ ହବିଷ କରନ୍ତି। ଏଇଟା ଆମର ପରମ୍ପରା ରହିଛି ଯେ ଆଗରୁ ଆମ ସମାଜରେ ଆମ ଯାହା ଅଛି ଯେ ଜାଭା ସୁମାତ୍ରା ସେମାନେ ସବୁ ବାଣିଜ୍ୟ କରିବାକୁ ଯାଉଥିଲେ।
କେଉଁମାନେ ଯାଉଥିଲେ?
ବଣିକ ବଣିଜ ବ୍ୟବସାୟୀ ମାନେ ବୋଇତରେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଉଥିଲେ।
ସାଧବ ପୁଅମାନେ।
ତେଣୁ ଆମେ ତାଙ୍କରି ପରମ୍ପରାକୁ ମାନି ଆଜିକାଲି ସମସ୍ତେ ଆମେ ଆଜି ରହିଛି।
ଆଜି ମଧ୍ୟ ପରମ୍ପରା ଉଜ୍ଜୀବିତ ରହିଛି। ତ କ'ଣ କେମିତି ଡଙ୍ଗା ଭସାନ୍ତି, କ'ଣ କ'ଣ ସବୁ ରଖନ୍ତି ସେଥିରେ ସବୁ?
ସାଧାରଣତଃ ଯେଉଁ କଦଳୀ ଗଛର ବାହାଙ୍ଗାକୁ କାଟିକିରି କଦଳୀ ପଟୁକାକୁ ସେଥିରେ ଦୀପ, ଧୂପ, ଗୁଆ, ପାନ, ଆକାମା ବଇ ପାନ ଗୁଆ ଥୋଇ, ପାନ ଗୁଆ ଯାକ ଥୋର, ମାସକ ଧର୍ମ ମୋର କହି।
ସେଟା।